ସରକାର ବଦଳିଛି, କିନ୍ତୁ ବଦଳିନି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ଦୁଃଖ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଅଞ୍ଚଳରେ। ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ପାଢ଼ୀଙ୍କ ନେତୃତ୍ୱରେ ସଂଗଠନ ପକ୍ଷରୁ ଶତାଧିକ ଚାଷୀ ରବି ଧାନ ଉଠିବା ଓ ମଣ୍ଡିରେ ଧାନ ପଡ଼ି ବର୍ଷାଜନିତ କ୍ଷୟକ୍ଷତିରେ ଧାନ ଗଜା ହୋଇଯିବା ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପ୍ରତିବାଦ କରିଛନ୍ତି। ସାରା ଜିଲ୍ଲାରେ ସ୍ଥିତି ସମାନ, ଉଲୁଣ୍ଡାରେ ପରିସ୍ଥିତି ଅସମ୍ଭାଳ। ସେପରି ଉଲୁଣ୍ଡା ବ୍ଲକ କୋଟସମଲେଇ ମଣ୍ଡିରେ 10,000 ପକେଟ ଧାନ ପଡ଼ି ବର୍ଷାରେ ଭିଜି ଗଜା ହୋଇଗଲାଣି। ଆହୁରି ଚାଷୀମାନେ ବର୍ଷା ଭୟରେ ଧାନ ସବୁ ନିଜ ଘରେ ଓ ଖଳାରେ ପକାଇଛନ୍ତି। ବାରମ୍ବାର ପ୍ରଶାସନକୁ କହିଲେ ମଧ୍ୟ ମଣ୍ଡିରେ ଗାଡ଼ି ଦେଖାନାହିଁ। ଚାଷୀମାନେ ଅଭିଯୋଗ କରିଛନ୍ତି, ମଣ୍ଡିରେ ପଡ଼ି ଧାନ ଯଦି କ୍ଷତି ହେବ, ତାର ଭରଣା କିଏ ଦେବ? 50 ଜଣ ମିଲର୍ସଙ୍କ ସ୍ୱାର୍ଥ ଦେଖି ପ୍ରଶାସନ ହଜାର ହଜାର ଚାଷୀଙ୍କ ଭାଗ୍ୟକୁ ବଳି ପକାଉଛି। 3100 ଧାନ କୁଇଣ୍ଟାଲ ଦେଲେ କ'ଣ 10,000 କେଜି କଟିନି? ଧାନ ଗଜା ହେବା ସ୍ୱୀକାର କରିବାକୁ ପଡ଼ିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ନେତା, ମନ୍ତ୍ରୀ, ପ୍ରଶାସନ ସମସ୍ତେ ମିଶି ଚାଷୀ ଦୁଃଖରେ ଖୁସି ମନାଉଛନ୍ତି। କେବେ ସୁଦ୍ଧା ଧାନ ଉଠିବ ଲିଖିତ ହିସାବରେ ନ ଜଣାଇଲେ ଚାଷୀମାନେ ସବୁ ଧାନ ସିଏସ୍ଓ ଅଫିସ, କଲେକ୍ଟର ଅଫିସରେ ଗଦାଇବା ସହ ରାଜରାସ୍ତାରେ ପକାଇ ବିକ୍ଷୋଭ କରିବା ହିଁ ଶେଷ ରାସ୍ତା ବୋଲି ଚେତାବନୀ ଦେଇଛନ୍ତି। ଧାନମଣ୍ଡି ଭିତ୍ତିଭୂମି ନଥିବାରୁ ଲୋକ ସବୁ ରାସ୍ତାରେ ଧାନ ଜମା କରିଛନ୍ତି। ଆଗକୁ ପାତାଳୀ ଶ୍ରୀକ୍ଷେତ୍ର ରଥଯାତ୍ରା ଆସୁଥିବାରୁ ଏହି ଧାନ ଶୀଘ୍ର ନ ଉଠିଲେ ଗମ୍ଭୀର ଟ୍ରାଫିକ୍ ଓ ପାର୍କିଂ ଅସୁବିଧା ଦେଖାଯିବ। ଏହା ସତ୍ତ୍ୱେ କେହି ସମ୍ବେଦନଶୀଳ ନ ହେବା ପ୍ରଶାସନ, ମିଲର୍ସ ଓ ବେପାରୀମାନଙ୍କ ମଧୁଚନ୍ଦ୍ରିକା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ପାଢ଼ୀ ରଥଯାତ୍ରା ପୂର୍ବରୁ ଧାନ ଉଠାଇ ନେବା ପାଇଁ ଦାବି ରଖିଥିଲେ। ଆରକ୍ଷୀ ଅଧୀକ୍ଷକ ଅତିରିକ୍ତ ଜିଲ୍ଲାପାଳଙ୍କ ଉପରିସ୍ଥ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅତିରିକ୍ତ ଯୋଗାଣ ଅଧିକାରୀ ଶ୍ରୀ ସାଏ 26 ତାରିଖ ମଧ୍ୟରେ ଧାନ ଉଠାଇ ନେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ବୁଝିଥିଲେ। ଏଥିରେ ଖିଲାପ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଗଠନ ଚାଷୀମାନେ କହିଛନ୍ତି।
Bureau report, DS channel.